କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲରେ ଥିବେ ଆଉ ଭଲରେ ବି ରୁହନ୍ତୁ। ସଂକ୍ରାନ୍ତି ଆଉ ଶ୍ରାବଣ ମାସ ସୋମବାର ବି, ତେଣୁ ଆଜି ମୁଁ ବାହାରିଛି ମନ୍ଦିର ଯିବା ପାଇଁ। ଆଉ ଚାଲନ୍ତୁ ଯିବା ମନ୍ଦିର। କାହିଁକି ଆଜି ମୁଁ ଏକା ବି ଯାଉଛି, ଆଉ ବାପ ପୁଅ ଦୁଇ ଜଣ ଯାକ ଆସିନାହାନ୍ତି। ଏଇଠି ପାଖରେ ମନ୍ଦିର, ତେଣୁ ମୁଁ କହିଲି ଏକା ଚାଲିଯିବି ଚାଲି ଚାଲି। ଆଉ ସେମାନେ ଶୋଇଥିଲେ, ସକାଳୁ ଡାକି ଡାକି ଜମା ଉଠିଲେନି ଦୁଇ ଜଣ ଯାକ। ତେଣୁ ମୁଁ ଭାବିଲି ନା, ସେମାନେ ଶୋଇଥାନ୍ତୁ, ମୁଁ ପଳେଇ ଯାଇ ଚାଲି ଚାଲି। ଭିଡ଼ ବି ହେଇଯିବ ମନ୍ଦିର। ଆଜି ଶ୍ରାବଣ ମାସ ସୋମବାର ମାନେ ସମସ୍ତେ ଆସିଥିବେ ମନ୍ଦିରକୁ। ତେଣୁ ମୁଁ ଭାବିଲି ନା, ମୁଁ ପଳାଇ, ପୂଜା କରିକି ମୁଁ ପଳେଇ ଆସେ। ଆଉ ତେଣୁ ମୁଁ ବାହାରିଲି ପୂଜା କରିବା ପାଇଁ। ଆଉ ଏମିତିରେ ବି ମୁଁ ସଂକ୍ରାନ୍ତି ଗୁଡ଼ାରେ ସବୁ ସଂକ୍ରାନ୍ତିରେ ମନ୍ଦିର ଯାଏ। ଆଉ ଆଜି ତ ପଡ଼ିଛି ସୋମବାର ବି, ଆଉ ଶ୍ରାବଣ ମାସ ସୋମବାର ଆଉ ସଂକ୍ରାନ୍ତି ବି, ଖୁସି ବି ଲାଗୁଛି। ଆଉ ଚାଲନ୍ତୁ ଯିବା ମନ୍ଦିର, ବୁଲିକି ଦେଖିବା। ମୁଁ ଆସି ଏବେ ମନ୍ଦିର ପହଞ୍ଚିଗଲି। ଆଉ ଏଇଠି ଜାଣି ବି ନାହାନ୍ତି ବହୁତ ଜଣ ମନ୍ଦିର ଅଛି ବୋଲି, କାହିଁକି ନା ଏଇ ଭିତରେ ମନ୍ଦିରଟି ଅଛି, ବହୁତ ଭିତରକୁ ରଖା ହେଇଛି ଠାକୁରଙ୍କୁ ନେଇକି। ଆଉ ଚାଲନ୍ତୁ ଯିବା, ଦେଖିବା ଭିତରକୁ। ଜାଣି ବି ନାହାନ୍ତି ଆମ ବାରିପଦାରେ ବହୁତ ଲୋକ ଏଇଠି ଗୋଟେ ଶିବ ମନ୍ଦିର ଅଛି ବୋଲି। ଆଉ ବହୁତ ଭିତରେ ମନ୍ଦିରଟି ଅଛି। ଦେଖନ୍ତୁ ଜଙ୍ଗଲ ଭଳିଆ ହେଇଛି କେମିତି ଦେଖଉଛି। ଏଇଟା ହିଁ ତାର ରାସ୍ତା ମନ୍ଦିରକୁ ଯିବା ପାଇଁ। ଏଇ ଦେଖନ୍ତୁ କେତେ ଜଙ୍ଗଲ ହେଇଛି, କେତେ ଗଛ ଦେଖୁଛନ୍ତି ନା? ଦେଖନ୍ତୁ, ଏଇଟା ଗୋଟେ ଅଫିସଟା, ସେପଟେ ଅଛି ଅଫିସଟା, ଏଇଟା ପଛପଟ ଅଫିସର ଏଇଟା। ଆଉ ଏଇଠି ଆସିବା ପାଇଁ ଡର ବି ମାଡ଼ିବ, କାହିଁକି ନା ଏଇ ଯେଉଁ ଜଙ୍ଗଲ ଭଳିଆ ହେଇଛି, ଡର ମାଡ଼ିବ ଆସିବା ପାଇଁ। ତ ମୁଁ ଆଜି ବି ପଳେଇ ଆସିଲି, କାହିଁକି ନା ଏଇ ତ ସକାଳୁ ସକାଳୁ ଆସିଛି ମୁଁ, ଆଉ କ'ଣ ଡର ମାଡ଼ିବ। ଏଇଠି ଦେଖନ୍ତୁ ମନ୍ଦିର ପହଞ୍ଚିଗଲେ। ଏଇଠି ମନ୍ଦିର କରାହେଇଛି। ସାଙ୍ଗମାନେ, ଆଉ ମୁଁ ତ ଆସିଥିଲି ପୂଜା କରିବା ପାଇଁ, ଆଉ କିନ୍ତୁ ପୂଜା କରିପାରିଲିନି, କାହିଁକି ନା ମନ୍ଦିର ଏବେ ବନ୍ଦ ହେଇଯାଇଛି। ନନା ଆସି ପୂଜା କରିକି ପଳେଇ ଗଲେଣି, ଆଉ ଏବେ ଆଉ ଖୋଲିବେନି ନା କ'ଣ କହିଲେ ମନ୍ଦିର। ତ କ'ଣ କରିବା, ଆଉ ଗୋଟେ ମନ୍ଦିର ଯାଇକି ପୂଜା କରିଦେବା। ଆଉ ବହୁତ କଷ୍ଟ କରି ଆସିଥିଲି ମୁଁ ଚାଲି ଚାଲି, ଆଉ ପୁଣି ଆଉ ଥରେ ଯିବା, କ'ଣ ଅଛି, ଆଉ ଗୋଟେ ମନ୍ଦିରରେ ପୂଜା କରିଦେବା ଯାଇକି। ସେଇ ତ ଶିବ ଠାକୁର ଏକା, ଆଉ ଯେଉଁ ମନ୍ଦିରରେ ପୂଜା କଲେ ବି ସେଇ ଭଗବାନ ଆମ ଡାକ ଶୁଣିବେ, ଠାକୁର ଶୁଣିବେ ଆମ ଡାକ। ଆଉ ଯେଉଁ ମନ୍ଦିରରେ ପୂଜା କଲେ ବି ସେ ଆମ କଥା ଶୁଣିବେ, ଏକା କଥା। ତ ଏବେ ଯିବା ଆଉ ଗୋଟେ ମନ୍ଦିର ପୂଜା କରିବା, ଆଉ ନହେଲା ନାହିଁ ଏଇଠି ପୂଜା। ଆଉ ଯେଉଁ ମନ୍ଦିରରେ ପୂଜା କଲେ ବି ସେଇ ତ ଶିବ ଠାକୁର ଥିବେ ନା, ଯେଉଁଠି ହେଲେ ବି ପୂଜା କରିଦେବା। ଆଉ ସାଙ୍ଗମାନେ, ମୁଁ ଘରେ ଆସି ପହଞ୍ଚିଗଲି ପୂଜା ସାରି। ଆଉ ମନ୍ଦିରରେ ବହୁତ ଭିଡ଼ ହେଇଥିଲା, ଆଉ ଭିଡ଼ ଭିତରେ ବି ମୁଁ ଠାକୁର ଦର୍ଶନ କରି ପୂଜା କରି ଆଉ ଘରକୁ ଫେରି ଆସିଲି। ଆଉ ତ ମୁଁ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ବାଏ।